ଏଇ MQ2 ସେନ୍ସରରେ ନାଗିଲେ ଗାଡ଼ିଟା ଆପେ ଆପେ ବନ୍ଦ ହେଇଯିବ।
କେମିତି ଲାଗିବ ମଦ? ଏଟା ଖୁଣ୍ଟ ଉପରେ ଥିବ ସେନ୍ସରଟା।
ସେ ଖୁଣ୍ଟ ଉପରେ ସେନ୍ସର ରହିବନି, ଗାଡ଼ିଟା ସେ ଡ୍ରାଇଭର ସିଧା ରହିବ, ମାନେ ମିଟର ଯୋଉଠି ମିଟର ପାଖରେ ରହିବ।
କୋଉ ସେନ୍ସରଟା?
ପ୍ରୋଜେକ୍ଟଟିକୁ ଚଲେଇବା ପାଇଁ ଆମ ସେଲଫୋନରେ ଏକ ସ୍ୱତନ୍ତ୍ର ଆପ୍ ଇନଷ୍ଟଲ୍ ହୋଇଥିବା ଦରକାର। ଏହି ପ୍ରୋଜେକ୍ଟଟି ଆମ ଆପ୍ରେ କନେକ୍ସନ୍ ହେଲା ସମୟରେ ଏହି ପ୍ରୋଜେକ୍ଟଟି ଚାଲିବ, ବ୍ୟାକୱାର୍ଡ଼ ଫରୱାର୍ଡ଼ ଯିବ।
କ'ଣ ଲାଭ କ'ଣ ହବ ଆଧିରେ?
ୟା ମଧ୍ୟରେ ଲାଭ ଯେ ଯେଉଁମାନେ ମ୍ୟୁନିସିପାଲିଟିରେ କାମ କରୁଛନ୍ତି, ସେମାନେ ସବୁ ସେଭେରାଲ ଡିଜିଜ୍ରେ ଆଫେକ୍ଟେଡ଼ ରହୁଛନ୍ତି, ସେଇମାନେ ସେଭେରାଲ ଡିଜିଜ୍ରେ ଆଫେକ୍ଟେଡ଼ ହେବେ ନାହିଁ।
ସେ ଆଣିଲେନି ଯାଇକିରି, ସେ ଯାଇ ତାଙ୍କ ଘରୁ ଆଣିଲେନି, କିଏ ମନା କଲା?
ଆଉ ତାପରେ ନାଇଁ କରିଦେଇ ଭାଙ୍ଗିଦେଲା।
କିଏ ଭାଙ୍ଗିଦେଲା? ହଁ, ଭାଙ୍ଗିଦେଲା ନା ଆହୁରି ଗଲା।
କୋଉ ସ୍କୁଲ?
ଅଣ୍ଡାଳୁ UP school.
କ'ଣ ପ୍ରୋଜେକ୍ଟଟା କହିଲ?
ଆମ ପ୍ରୋଜେକ୍ଟ ହେଲା, ଆମେ ମହୁ ଚାଷ କରୁଛୁ, ତା ସାଙ୍ଗରେ ଫାର୍ମିଂ ବି କରୁଛୁ।
କ'ଣ ସିଷ୍ଟମରେ କରୁଛ?
ଆମେ ସିଷ୍ଟମରେ କରୁଛୁ ଯେ ମହୁ ଏପଟେ ମହୁ ଚାଷକୁ ମହୁ ଚାଷ ହେଉଛି, ସେପଟେ ଆଉ ଗୋଟେ ବି ମଧ୍ୟ ମାନେ ଚାଷ କରିପାରୁଛୁ, ଆଖୁ ଚାଷ ବି କରିପାରୁଛୁ। ଯେତେବେଳେ ହାତୀମାନେ ଆସି ଆମର ମାନେ ନଷ୍ଟ କରିଦେଉଛନ୍ତି ଫସଲକୁ, ସେତେବେଳେ ଆମେ ଫସଲ ଚାରିପଟେ ତାର ଜାଲି ବୁଲେଇଛୁ ଓ ତାର ଜାଲିରେ ମହୁ ବାକ୍ସକୁ ରଖିଛୁ। ମହୁ ବାକ୍ସରେ ମହୁମାଛି ଗୁଡ଼ିକ ଅଛନ୍ତି। ହାତୀ ଯେତେବେଳେ ଫସଲକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ସେତେବେଳେ ହାତୀ ଆସିକିରି ଏଇ ଯେଉଁ ତାର ଜାଲି ଭିତରକୁ ପଶିବାକୁ ଚେଷ୍ଟା କରୁଛନ୍ତି। ତାର ଜାଲି ଭିତରକୁ ପଶିଲେ ଆମର ପ୍ରତ୍ୟେକଟି ମହୁ ବାକ୍ସ ପ୍ରତ୍ୟେକ ଦିହରେ ସଂଯୋଜିତ ହେଇଛି। ତାପରେ ସେଗୁଡ଼ିକ ଗୋଟିଏ ହଲିଲେ ସବୁ ଯାକ ମହୁ ବାକ୍ସ ହଲିବ ଆଉ ତା ଭିତରୁ ମହୁମାଛି ଗୁଡ଼ିକ ବାହାରକୁ ଆସିବେ। ମହୁମାଛି ଗୁଡ଼ିକ ବାହାରକୁ ଆସି ହାତୀକୁ କାମୁଡ଼ିବେ ଓ ହାତୀର ନାକ ଆଉ ଆଖି ଆଉ ପାଟିକୁ ଆଟାକ୍ କରିବେ। ସେଇଠୁ ମହୁମାଛି ହାତୀ ସବୁଠୁ ଫେରି ପଳେଇବ।
କହିବୁ ନିଜର ଆଜିର ଯେଉଁ ବିଜ୍ଞାନ ମେଳା, ତମର ଷ୍ଟଲ୍ କ'ଣ ପ୍ରୋଜେକ୍ଟ ଦିଆଯାଇଛି ଏବଂ କେଉଁ ସ୍କୁଲର ଛାତ୍ରୀ ତମେ?
ଆମ ସ୍କୁଲ ନାଁ ହେଉଛି OAV ପରକଣା ଗରଦପୁର। ମୋ ପ୍ରୋଜେକ୍ଟ ନାଁ ହେଉଛି LPG leakage detector.
ମିଶିଗଲା ପରେ ସେଇ ଜଳରେ ଯେଉଁ ୱେଷ୍ଟେଜ୍ ୱାଟର ଯେଉଁ ଜୀବାଣୁମାନେ ଅଛନ୍ତି, ସେମାନେ ଅମ୍ଳଜାନର ଉପସ୍ଥିତିରେ ଯେଉଁ ଅପଘଟନ ପ୍ରକ୍ରିୟା ଆରମ୍ଭ କରନ୍ତି, ଯାହାକି ଆମର DOA ଜୀବାଣୁମାନେ ଅପଘଟନ କରନ୍ତି।
ଝିଅ, ଟିକେ ନାଁ କହିବେ?
ମୋ ନାଁ ହେଉଛି ଅର୍ଚିତା ପ୍ରିୟଦର୍ଶିନୀ ପାତ୍ର।
କୋଉ କ୍ଲାସରେ ପଢୁଛ?
10th।
କୋଉ ସ୍କୁଲ?
କୁଦାନଗରୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ।
ଆଜି କ'ଣ ଏଇ ଯୋଉ ବିଜ୍ଞାନ ମେଳାକୁ ଆସିଛନ୍ତି, ଯୋଉ ପ୍ରୋଗ୍ରାମରେ କୋଉଥିରେ ଭାଗ ନେଇଛନ୍ତି?
ଡ୍ୟାନ୍ସରେ ନେଇଛି।
ଆଉ ସବୁ ମାନେ ମୁଖ୍ୟ କୋଉଟା ତମକୁ ଭଲ ଲାଗେ?
ଡ୍ୟାନ୍ସରେ ନେଇଛି ଖାଲି।
ଡ୍ୟାନ୍ସ ଭଲ ଲାଗେ ନା ସ୍ପୋର୍ଟସ ଭଲ ଲାଗେ ନା?
ମୋତେ ବହୁତ ଭଲ ଲାଗେ ସ୍ପୋର୍ଟସ, କାହିଁକିନା ମୋ ସ୍ପୋର୍ଟସ ଲାଇନ୍ରେ ମୋର ବହୁତ ହି ବଢ଼ିଆ ଅଛି, ତ ମୋତେ ସ୍ପୋର୍ଟସ ଲାଇନ୍ ବହୁତ ଭଲ ଲାଗେ।
ସ୍ପୋର୍ଟସ ଲାଇନ୍ କୋଉଠି ସବୁ ଯାଇଛନ୍ତି ସ୍ପୋର୍ଟସରେ?
ସ୍ପୋର୍ଟସରେ କବାଡ଼ିରେ ମୁଁ ଷ୍ଟେଟ୍ ଆସିଛି।
ଷ୍ଟେଟ୍ ଲେଭେଲ ଯାଇଥିଲେ?
ଆଜ୍ଞା।
କେମିତି, କେତେ ଉତ୍ସାହିତ ଅଛନ୍ତି?
ବହୁତ। ସ୍ପୋର୍ଟସ ଲାଗି ତ ମୁଁ କିଛି ବି କରିଦେବି, ଯଦି ଦରକାର ପଡ଼େ ଜୀବନ ବି ଦେଇଦେବି ସ୍ପୋର୍ଟସ ଲାଗି। ତ ସ୍ପୋର୍ଟସ ହିଁ ମୋର ଲାଇଫ୍ର କିଛି ବି ଯଦି ଆଗକୁ ଯାଏ, ସ୍ପୋର୍ଟସରେ ହିଁ ଯିବି।
ଯୋଉ ସ୍ପୋର୍ଟସରେ ଯୋଉ ଏତେ ବଡ଼ ଷ୍ଟେଟ୍ ଲେଭେଲ ଯାଇଛନ୍ତି, ଭାଗ ନେଇଛନ୍ତି, ଆ ପଛରେ କାହାର ବିଶେଷ କରି ଭୂମିକା ରହୁଛି?
ଫାଷ୍ଟ ତ ମୁଁ କହିବି ମୋ ସାର୍ଙ୍କୁ, ସେ ମୋତେ ଏତେ ଟ୍ରେନିଂ ଦେଇଥିବାରୁ ମୁଁ ସେତିକି ପର୍ଯ୍ୟନ୍ତ ଯାଇପାରିଛି। ଏଇଟା ହିଁ ଜିନିଷ।
ଆଜି ଯୋଉ କଷ୍ଟ୍ୟୁମର ଅଛନ୍ତି, ଯୋଉ ଡ୍ୟାନ୍ସରେ କୋଉ ଗୀତରେ ଡ୍ୟାନ୍ସ କରିବେ?
ସ୍ୱାଗତମ ଗୀତରେ।
କୋଉ ସ୍କୁଲ? କୋଉ ସ୍କୁଲ?
କହିଲେ ପୁରା।
ପଞ୍ଚାୟତର ସରପଞ୍ଚ ମଣ୍ଡଳ ବେହେରା।
ଆପଣଙ୍କ ପଞ୍ଚାୟତରେ ଆଜି ମାନେ ବାଲ ବୈଜ୍ଞାନିକ ବିଜ୍ଞାନ ମେଳା ବ୍ଲକ ସ୍ତରୀୟ ଅନୁଷ୍ଠିତ ହେଉଛି, ଏ ସଂକ୍ରାନ୍ତରେ କ'ଣ କହିବେ ଆପଣ?
ବାଲ ବୈଜ୍ଞାନିକ ବ୍ଲକ ସ୍ତରରେ ଯେଉଁ ବିଜ୍ଞାନ ମେଳା ଅନୁଷ୍ଠିତ ହେଉଛି ଆମ କୁଦାନଗରୀ ହାଇସ୍କୁଲରେ ହେଉଥିବାରୁ ମୁଁ ବହୁତ ବହୁତ ଖୁସି। ଯେହେତୁ ପିଲାମାନେ ଆଜିର ଶିଶୁ, କାଲିର ସେମାନେ ନାଗରିକ। ଏ ବିଜ୍ଞାନ ମେଳା ଦ୍ୱାରା ସେମାନେ ବହୁତ କିଛି ଶିଖିବେ, ବହୁତ ଦେଶକୁ ଉନ୍ନତି କରିବେ। ସେମାନେ ଆଜି ବି ସେମାନେ ବହୁତ ଆଗେଇବେ ବୋଲି ମୋର ଆଶା ଅଛି।
ପାଟକୁରା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଗରଦପୁର ବ୍ଲକ ସ୍ତରୀୟ ଏ ବିଜ୍ଞାନ ମେଳାର ବାଲ ବୈଜ୍ଞାନିକ ମେଳାର ସଂଯୋଜକ ଅଛି।
ଆଜି ଯୋଉ କାର୍ଯ୍ୟକ୍ରମ ସମ୍ପର୍କରେ କେତୋଟି ଷ୍ଟଲ୍ ଆଜିରେ ଭାଗ ନେଇଛି?
ଆମର ସେକେଣ୍ଡାରୀ ଲେବୁଲରୁ 27ଟା ହାଇସ୍କୁଲ ଆମ ବ୍ଲକରେ ଅଛି। 27ଟାକୁ 27ଟା ହାଇସ୍କୁଲ ଆସିଛନ୍ତି, 100% ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଏଲିମେଣ୍ଟାରୀରୁ ଆମେ ଆଶା ରଖିଥିଲୁ 15ରୁ 15ଟା ଆମର କ୍ଲଷ୍ଟର, ସେ 15ଟାରୁ 33ଟା ଆସିଛନ୍ତି ଷ୍ଟଲ୍, ସମୁଦାୟ 60ଟା ଷ୍ଟଲ୍ ଆସିଛି।
ସାର୍, ଆଜି କେମିତି କୋଉ ପିଲା ଶ୍ରେଷ୍ଠ ହେବ, କେମିତି କ'ଣ ରହିଛି?
ଆଗରୁ ରହିଥିଲା କ୍ଲାସ୍ ୱାଇଜ୍ 8ରୁ 10, 6ରୁ 7, 8 ଗୋଟାଏ ରହୁଥିଲା ଏମିତି। ଆଉ ଏ ବର୍ଷ ସରକାର ତାକୁ କରିଦେଇଛନ୍ତି 6ରୁ 10, ପୁରା ପାଞ୍ଚଟି ସବ୍ ଥିମ୍ ଅନୁସାରେ 5 ଜଣ ପିଲା ବଛାଯିବେ। କ୍ଲାସ୍ ୱାଇଜ୍ କିଛି ତାର ରେଫରକେସନ୍ ଆଉ କିଛି ନାହିଁ। ସବୁ ପିଲା ଗୋଟିଏ ପ୍ରକାରରେ ଯେକୌଣସି କ୍ଲାସ୍ ହେଉ, ପାଞ୍ଚଟି ଷ୍ଟଲ୍ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ।
ଜଜ୍ କେତେ ଜଣ ଆସିଛନ୍ତି?
ଜଜ୍ 2 ଜଣ ଆସିଛନ୍ତି ସେକେଣ୍ଡାରୀ ଲେବୁଲ୍, 2 ଜଣ ଆସିଛନ୍ତି ଏଲିମେଣ୍ଟାରୀ ଲେବୁଲ୍।
ସେମାନେ ବହୁମୂଲ୍ୟ ସମୟ ଶ୍ରମ ଦାନ କରି ଏଠାରେ ଉପସ୍ଥିତ ରହି ଆଜିର ଏ ଉତ୍ସବ ସାଫଲ୍ୟମଣ୍ଡିତ କରିଥିବାରୁ ଏବଂ ଧନ୍ୟବାଦ ଅର୍ପଣ କରୁଛି କୁନି କୁନି ବୈଜ୍ଞାନିକ।
ଏବଂ ଅନ୍ୟାନ୍ୟ ଏଇ ସଚେତନ ନାଗରିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଏଠାରେ ଉପସ୍ଥିତ ହେଇ ଯେଉଁ ପିଲାଙ୍କୁ ଉତ୍ସାହିତ କରିଥିବାରୁ, ଯେଉଁ ଛୋଟ ଛୋଟ ବିଜ୍ଞାନୀ, ସମସ୍ତେ କହିଲେ ବିଜ୍ଞାନ ବୈଜ୍ଞାନିକ, ସେମାନେ ଛୋଟ ବୈଜ୍ଞାନିକ, ସେମାନଙ୍କୁ ଧନ୍ୟବାଦ ଦେବି ସେ ତାଙ୍କୁ ଉତ୍ସାହିତ କରିଥିବାରୁ। ଆମେ ବିଜ୍ଞାନରେ ସବୁ କରୁଛୁ। କେତେବେଳେ ବିଜ୍ଞାନ କଂଗ୍ରେସ କରୁଛୁ, କେତେବେଳେ ବାଲ ସଭା କରୁଛୁ, କେତେବେଳେ ବିଜ୍ଞାନରେ ବହୁ ଜିନିଷ କରୁଛୁ। ବିଜ୍ଞାନ
ସାହୁ, ତାଙ୍କ ଗାଇଡ ଟିଚର ମଧ୍ୟ ଆସିଯାଇଛନ୍ତି। ତାଙ୍କ ମାନପତ୍ର ଏବଂ ସାର୍ଟିଫିକେଟ ମଳୟ ସାର୍ଙ୍କୁ ଅନୁରୋଧ କରାଯାଉଛି, ସେ ତାଙ୍କ ନିଜ ହସ୍ତରେ
ପିଲାମାନେ ଦିଅନ୍ତୁ।
ବର୍ତ୍ତମାନ ପାଞ୍ଚଟି ଗାଇଡ ଟିଚର ଆସିବେ ପାଖରେ ଗାଇଡ ଟିଚର ପଣ୍ଡା ସାର୍ ମଧ୍ୟ ଷ୍ଟେଜ ଉପରକୁ
କରତାଳି ଦିଅ ପିଲାମାନେ। ପଣ୍ଡା ସାର୍ ଏଠିକି ଆସନ୍ତୁ। ଗାଇଡ ଟିଚର ମ୍ୟାଡାମ ଆସନ୍ତୁ।
Next prize. Next, on health.